ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତିଙ୍କ ବିରୋଧରେ ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ନିର୍ଯାତନା ଅଭିଯୋଗ ଘଟଣା। 72 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ଡବ୍ଲ୍ୟୁଏଫ୍ଆଇକୁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ନିର୍ଦ୍ଦେଶ। ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ଅଲିମ୍ପିକ୍ସ ଏବଂ ସିଡବ୍ଲ୍ୟୁଜି ପଦକ ବିଜେତା କୁସ୍ତି ଯୋଦ୍ଧା। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣାରେ ନୂଆ ଟୁଇଷ୍ଟ। ଗୁରୁଡ଼ିଝାଟିଆ ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଏବଂ ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶେଷ ଥର ପାଇଁ ପକାଇଥିବା ପେଟ୍ରୋଲ ବିଲ୍ ଜବତ କଲା ପୋଲିସ। ଆଜିଠୁ ରାଜ୍ୟରେ ଆରମ୍ଭ କୋଭିଡ ଟିକାକରଣ ଅଭିଯାନ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିସିଲ୍ଡର ଟିକା। ବର୍ତ୍ତମାନ ସୁଦ୍ଧା ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। ସଂକ୍ରମଣ ବଢୁଥିବାରୁ ସମସ୍ତେ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କଟକ ବିଡ଼ାନାସୀରେ ଡ୍ରେନ୍ରେ ପଡ଼ି ପିଲା ମୃତ୍ୟୁ ଘଟଣାରେ ସିଏମ୍ସିର ନିଦ ଭାଙ୍ଗିଲା। ଦାୟିତ୍ୱରୁ ହଟିଲେ ଯନ୍ତ୍ରୀ। କାହିଁକି ନହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? ସିଏମ୍ସି ସିଟି ଇଞ୍ଜିନିୟରଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ନୋଟିସର ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ମାମଲା। ଉଭୟ ପତି ପତ୍ନୀଙ୍କୁ ଆଜି କଟକ ମହିଳା ଥାନା ଏବଂ ଫ୍ୟାମିଲି କାଉନସିଲରଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ପତ୍ନୀ। ଆବାସ ଘର ବଣ୍ଟନରେ ସାମ୍ନାକୁ ଆସୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ନୟାଗଡ଼ ଜିଲ୍ଲା ଫତେଗଡ଼ରୁ ଆସିଲା ପ୍ରିୟାପ୍ରୀତିର ଅଭିଯୋଗ। ନେତାଙ୍କ ପାଖ ଲୋକ ପାଉଛନ୍ତି ଘର, ହେଲେ ଖଟିଖିଆ ଗରିବ ବଞ୍ଚିତ। କିଏ ଜରିପାଲ ଟାଣି ତ କିଏ ଭଙ୍ଗା ଦଦରା ଚାଳଛପର ଘରେ ମୁଣ୍ଡ ଗୁଞ୍ଜି କାଟୁଛି ରାତି। ଆଜି ବିଶ୍ୱକପ୍ ହକିରେ ଖେଳାଯିବ ଚାରୋଟି ମ୍ୟାଚ୍। ଆଜି ୱେଲ୍ସ ଟିମ୍ ଇଣ୍ଡିଆ ଟକ୍କର। ଭାରତର ଶେଷ ଲିଗ୍ ମ୍ୟାଚ୍ ଫଳାଫଳକୁ ସ୍ପଷ୍ଟ ହେବ କ୍ୱାର୍ଟର ଫାଇନାଲର ଭାଗ୍ୟ। ସିଧା ମିଳିବ କ୍ୱାର୍ଟର ଟିକଟ ନା କ୍ରସ୍ ଓଭର ମ୍ୟାଚ୍ ଖେଳି ହାସଲ କରିବ ଯୋଗ୍ୟତା? ସେପଟେ ଦୁଇଟି ଯାକ ମ୍ୟାଚ୍ ହାରି ପୁଲ୍ ଡି ପଏଣ୍ଟ ଟେବୁଲର ଶେଷରେ ରହିଛି ୱେଲ୍ସ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ବ୍ରାସୱେଲଙ୍କର ଧୁଆଁଧାର 140 ରନ୍ ସତ୍ତ୍ୱେ 12 ରନ୍ରେ ହାରିଲା ନ୍ୟୁଜିଲାଣ୍ଡ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ଶୁଭମନ ଗିଲଙ୍କର ଦୁଇ ଶତକ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ।